ନମସ୍କାର, ଜୟ ମାଁ ସମଲେଇ। ପଶ୍ଚିମ ଓଡ଼ିଶା ନିଜର କଲା, ସାହିତ୍ୟ, ଐତିହ୍ୟର ଲାଗି ବେଶ ପରିଚିତ। କଲା କ୍ଷେତ୍ରନେ କେତେ ଯେ କଳାକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ ଆଉ ନିଜର ଅଞ୍ଚଳ, ଭାଷା, ସାହିତ୍ୟର ପ୍ରଚାର ପ୍ରସାର କରି ଆସୁଛନ୍। ତାର ଭିତରୁ ଆଉ ଜଣେ ପଦ୍ମଶ୍ରୀ ସମ୍ମାନଧାରୀ ହେଉଛନ୍ ଶ୍ରୀ ଭାଗବତ ପ୍ରଧାନ, ଯିଏ ନିଜର ଜୀବନର ୫ ଦଶନ୍ଧୀରୁ ଅଧିକ ସମୟ ଧରିକରି ଶବ୍ଦ ନୃତ୍ୟ ସଂରକ୍ଷଣ ଆଉ ପ୍ରଚାର ପ୍ରସାର ଦିଗେ ଉତ୍ସର୍ଗ କରିଦେଇଛନ୍। ତ ଆଜିର ଇ ଖୋଜର ଏପିସୋଡରେ ଆମେ ଜାନମା ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କର ବାରେ। ଭିଡ଼ିଓକେ ମୂଲ କରବାର ଆଗନୁ ଲାଇକ୍ଟେ କରିଦେବେ ଆଉ ଇହାଦେ ତକ୍ ଚ୍ୟାନେଲ ସବସ୍କ୍ରାଇବ୍ ନି କରବା ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଇ ଖୋଜର ଏପିସୋଡକେ ଆରମ୍ଭ କର୍ମା। ପଦ୍ମଶ୍ରୀ ଭାଗବତ ପ୍ରଧାନ ଜଲମ ହେଇଥିଲେ ଜୁନ୍ 24 ତାରିଖ 1929 ମସିହାନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁର ଗୋଟେ ଚାଷୀ ପରିବାର ଘରେ। ମାତ୍ର 4 ବର୍ଷ ବୟସନେ ନିଜର ମାକେ ହରେଇଥିଲେ ଆଉ ସେ କ୍ଷତି ସହେବାନୁ ସାହାଯ୍ୟ ହେବାର ଲାଗି ତାଙ୍କର ବାପା ଶବ୍ଦ ନୃତ୍ୟ ଗୁରୁ ସ୍ୱର୍ଗୀୟ ବଂଶୀଧର ପ୍ରଧାନଙ୍କର ଆଁଖ ଆଗେ ତାଙ୍କର ନୃତ୍ୟ ଶିକ୍ଷା ଆରମ୍ଭ କରେଇଥିଲେ। ସେ ତାଙ୍କର ବାପା ଆଉ ଅନ୍ୟ ଗୁରୁମାନଙ୍କର ମାର୍ଗଦର୍ଶନରେ ଅଭିନୟ, କଣ୍ଠଶିଳ୍ପ ଆଉ ନୃତ୍ୟ ଶିକ୍ଷାର ମାତ୍ର 5 ବର୍ଷର ବୟସନେ ତାଲିମ ନେଇଥିଲେ। 1954 ମସିହାନେ ଲୋକ ସମ୍ପର୍କ ବିଭାଗ ଆଡ଼ୁ ଭୁବନେଶ୍ୱରନେ ନୃତ୍ୟକଳା ପ୍ରଦର୍ଶନ କରିଥିଲେ ଆଉ 1974 ମସିହାନେ କୁମ୍ଭାରୀର ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦରେ ଶବ୍ଦଗୁରୁ ଭାବେ ନିଯୁକ୍ତି ପାଇଥିଲେ। ସେ ବର୍ତ୍ତମାନ ତକ୍ 600ରୁ ଅଧିକ ନୃତ୍ୟଶିଳ୍ପୀକେ ତାଲିମ ଦେଇ ସାରିଛନ୍। ଶବ୍ଦ ନୃତ୍ୟ, ଯାହାକେ ମହାଦେବଙ୍କର ନୃତ୍ୟ କୁହାହେସି, କେବଳ ପୁରୁଷମାନେ ହିଁ ଶବ୍ଦ ନୃତ୍ୟ କରୁଥିଲେ। ସେ ପରମ୍ପରାକେ ଭାଙ୍ଗିକରି ଉଭୟ ମହିଳା ଆଉ ପୁରୁଷକେ ଶବ୍ଦ ନୃତ୍ୟର ତାଲିମ ଦେଇ ଆସୁଛନ୍, ଯାହାର ଫଲେ ଲୋକ ନୃତ୍ୟ, ଶବ୍ଦ ନୃତ୍ୟର ପ୍ରଚାର ପ୍ରସାର ଆଉ ସଂରକ୍ଷଣ ଦିଗେ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କର ବିଶେଷ ଭୂମିକା ରହିଛି। 1997 ମସିହାରେ ବରପାଲି ମହାବିଦ୍ୟାଳୟର ବାସନ୍ତୀ ବିଭାଗରୁ ସମ୍ମାନିତ ହେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଉ ହାଇଦ୍ରାବାଦର ସାମାଜିକ ବିକାଶ ପରିଷଦର ସ୍ୱୀକୃତି ପାଇଛନ୍। ସେ ଦୁଇ ଦୁଇ ଥର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଭାବେ ମନୋନୀତ ହେଇଥିଲେ। 2024 ମସିହାନେ ତାଙ୍କର ଲୋକନୃତ୍ୟ, ଶବ୍ଦ ନୃତ୍ୟର ପ୍ରଚାର ପ୍ରସାର ଆଉ ସଂରକ୍ଷଣ ଲାଗି କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ବି ସମ୍ମାନିତ କରିସାରିଛନ୍। ସେ ଏନ୍ତା ଅନେକଟେ ଅନୁଷ୍ଠାନ ଆଉ ସଂଗଠନ ତରଫରୁ ବି ସମ୍ମାନିତ ହେଇ ଆସୁଛନ୍। ଶବ୍ଦ ନୃତ୍ୟ ପ୍ରତି ତାଙ୍କର ଯେନ୍ ଅତୁଳନୀୟ ଅବଦାନ ଅଛେ, ଯାହାର ଲାଗି ସେ ବିଶ୍ୱ ସ୍ତରନେ ପରିଚିତ। ଜର୍ମାନୀ, ଇଟାଲୀ, ଜାପାନ ଏନ୍ତା ଦେଶରୁ ଗବେଷକ ଆଉ ବିଦ୍ୱାନମାନେ ନୃତ୍ୟ ବିଷୟନେ ଗବେଷଣା କରବାର୍ ଲାଗି ତାଙ୍କର ପାସକେ ଆଏସନ୍। ସେ 1960 ମସିହାନେ ନିମ୍ନ ପ୍ରାଥମିକ ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଆର୍ଥିକ ଅଭାବ ସତ୍ତ୍ୱେ ବି ସେ ଚାକିରି ଆଉ ଘର ଛାଡ଼ିକରି ନୃତ୍ୟ ସାଧନାନେ ନିଜର ଜୀବନକେ ଉତ୍ସର୍ଗ କରିଦେଇଥିଲେ। ତାଙ୍କର ନୃତ୍ୟର ବର୍ଷ ବର୍ଷର ସମର୍ପଣର ଫଲ ସେ ପଦ୍ମଶ୍ରୀ ସମ୍ମାନ ଭାବେ ପାଇଛନ୍ ବୋଲିକରି ସେ କହେସନ୍। ତାଙ୍କର 87 ବର୍ଷର ବୃଦ୍ଧ ବୟସ ପରେ ବି ସେ ଶବ୍ଦ ନୃତ୍ୟ ପ୍ରଚାର ଆଉ ଶିକ୍ଷା ଦେବାରେ ଜଡ଼ିତ ରହିଛନ୍, ଯାହା ଚେତେଇ ଦେଉଛେ ଯେ ନୃତ୍ୟର ଐତିହ୍ୟ ବଞ୍ଚି ରହିଛି। ତାଙ୍କର ଇ ମହତ୍ କାମ ଲାଗି ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାବାସୀ ଗର୍ବୀ। ମା ସମଲେଇଙ୍କର ଠାନେ ଆମେ ତାଙ୍କର ମଙ୍ଗଳ କାମନା କରୁଛୁଁ ଆଉ ଆଜିର ଇ ଖୋଜର ଏପିସୋଡକେ ଇନେ ଏଖା ଶେଷ କରୁଛୁଁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ ଆଉ ନିଜର ମତାମତ ଆମର କମେଣ୍ଟ ବକ୍ସରେ ଦେବେ। ତ ଭିଡ଼ିଓକେ ରହିଲୁ, ନମସ୍କାର, ଜୟ ମାଁ ସମଲେଇ।